ଆଜିକାଲି ଆମେମାନେ ଅନେକ ସୋସିଆଲ ମିଡିଆର ବ୍ୟବହାର କରୁଛନ୍ତି। ସୋସିଆଲ ମିଡିଆର ବ୍ୟବହାର ଗୋଟିଏ ପ୍ରକାର ଟ୍ରେଣ୍ଡ ପାଲଟିଛି। କେବଳ ଯେ ଯୁବପିଢ଼ି ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି ତା ନୁହେଁ, ସବୁ ବର୍ଗର ଲୋକ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ଅନେକ ସମୟରେ ସୋସିଆଲ ମିଡିଆରେ ଡାଟା ଚୋରି ହେଉଥିବା ଖବର ସାମ୍ନାକୁ ଆସୁଛି। ଏବେ ସେମିତି ଏକ ସୋସିଆଲ ମିଡିଆର ଡାଟା ଚୋରି ହୋଇଥିବା ଖବର ସାମ୍ନାକୁ ଆସିଛି। ଯଦି ଆପଣ ଡେଟିଂ ଆପ୍ ମିଟ୍ ମାଇଣ୍ଡଫୁଲର ବ୍ୟବହାର କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଏହି ଡେଟିଂ ଆପ୍ର ଡାଟା ଏବେ ଲିକ୍ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କର ବ୍ୟକ୍ତିଗତ ଡାଟାକୁ ହ୍ୟାକର ଚୋରି କରିନେଇଛି। ଖାଲି ଏତିକି ନୁହେଁ, ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କର ବ୍ୟକ୍ତିଗତ ଡାଟାକୁ ହ୍ୟାକର ଇଣ୍ଟରନେଟ୍ରେ ଛାଡ଼ିଦେଇଛି। ମିଟ୍ ମାଇଣ୍ଡଫୁଲ୍ ଡେଟିଂ ଆପ୍ ଆମେରିକାର ବେଶ୍ ଜଣାଶୁଣା ଡେଟିଂ ଆପ୍। ଏହାର ବ୍ୟବହାର ଆମେରିକାର କୋଟି କୋଟି ଲୋକ କରିଥାନ୍ତି। ପ୍ରାଥମିକ ସୂଚନା ମୁତାବକ, ଜଣେ ହ୍ୟାକର 1.2 ଜିବିର ଏକ ଫାଇଲ୍ ୱେବସାଇଟ୍ରୁ ଡାଉନଲୋଡ୍ କରିନେଇଛି। ଯେଉଁ ଫାଇଲ୍ଟି ହ୍ୟାକର ଚୋରି କରିଛି, ସେହି ଫାଇଲ୍ରେ ଲୋକଙ୍କର ନାଁ, ନମ୍ବର, ଫେସବୁକ୍ ଆଇଡି, ଜନ୍ମସ୍ଥାନ ଏବଂ ଡେଟିଂ ପ୍ରିଫରେନ୍ସ ସମ୍ବନ୍ଧରେ ସୂଚନା ରହିଛି। ତେବେ ହ୍ୟାକର ଡାଟା ଲିକ୍ କରିଥିବା ଖବର ଜଣାପଡ଼ିବା ପରେ ଆପ୍ ମ୍ୟାନେଜମେଣ୍ଟ ପକ୍ଷରୁ ଅନ୍ୟ ଲୋକଙ୍କ ଡାଟା କିଭଳି ସୁରକ୍ଷିତ ରହିବ, ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏହା ସହିତ ଲିକ୍ ଡାଟାକୁ ରିକଭର କରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଲାଗିପଡ଼ିଛି। ଏହି ଡେଟିଂ ଆପ୍ର ମୁଖ୍ୟାଳୟ ଆମେରିକାର କଲୋରାଡୋରେ ଅବସ୍ଥିତ। 7 ବର୍ଷ ପୂର୍ବେ ଅର୍ଥାତ୍ 2014 ମସିହାରେ ଡେଟିଂ ଆପ୍ ମିଟ୍ ମାଇଣ୍ଡଫୁଲ୍ର ଶୁଭାରମ୍ଭ କରାଯାଇଥିଲା। ଡାଟା ଲିକ୍ ଖବର ପରେ ଏହି ଆପ୍ର ଯିଏ ମାଲିକ ରହିଛନ୍ତି, ବ୍ୟବହାରକାରୀଙ୍କୁ କ୍ଷମା ମାଗିଛନ୍ତି ଏବଂ ପାସୱାର୍ଡ ଚେଞ୍ଜ କରିବାକୁ ଅପିଲ କରିଛନ୍ତି। ଏହା ପୂର୍ବରୁ 2020ରେ ଆମେରିକାର ଭର୍ଜିନ୍ ମିଡିଆର ଡାଟା ଲିକ୍ ହୋଇଯାଇଥିଲା, ଯେଉଁଥିରେ 1 ଲକ୍ଷ ଲୋକଙ୍କର ବ୍ୟକ୍ତିଗତ ଡାଟା ଚୋରି ହୋଇଥିଲା। ତା ପୂର୍ବରୁ ମଧ୍ୟ 2018 ମସିହାରେ ବ୍ରିଟିଶ ଏୟାରୱେଜ୍ର ଗ୍ରାହକଙ୍କ ଡାଟା ଲିକ୍ ହୋଇଥିଲା।